ରାଜ୍ୟ ସରକାର ଚାଷୀମାନଙ୍କ ଲାଗି ବହୁତ ବଡ଼ ନିଷ୍ପତ୍ତିଟେ ନେଇଛନ୍ ଆଉ ବହୁତ ବଡ଼ ଅସୁବିଧା ବି ହେବା ଏଇ ଜାଗାରେ ଚାଷୀ ଭାଇମାନକେ। କାଁ କାଜେ ଏଇ ଚାଷୀ ଭାଇମାନକେ ଅସୁବିଧା ହେବା, ସେ ବିଷୟରେ ମୁଇଁ ଆପଣଙ୍କୁ ଜଣାବି, ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣ ସବୁ କିଛି ବୁଝିପାରିବେ। ଖାସ୍ କରି ଦେଖନ୍, ଧାନ ମଣ୍ଡି ପଞ୍ଜୀକରଣ ଉପରେ ନେଇକରି ଗଲା ବର୍ଷ ଚାଷୀ ଭାଇମାନେ ଯେନ୍ ଧାନ ମଣ୍ଡିରେ ଧାନ ପଞ୍ଜୀକରଣଟା କରିଥିଲେ, ସେ ଚାଷୀ ଭାଇମାନକେ ଏବେ ରାଜ୍ୟ ସରକାର ନୋଟିସଟା ପଠାବେ। କ୍ଷେତରେ ଚାଷ ନାହିଁ, ଧାନ ବିକିବାକୁ ପଞ୍ଜୀକରଣ। ମାନେ ସେ ଗଲା ଥର ଯେନ୍ ଚାଷୀମାନେ ଚାଷଟା କରିଥିଲେ, ତାଙ୍କର କ୍ଷେତରେ ଚାଷ ନାଇଁ ହେଇଥାଇ ପରେ ରାଜ୍ୟ ସରକାର କହିବା ହିସାବରେ ଯେନ୍ଟାକି ସ୍ୟାଟେଲାଇଟ୍ରୁ ଧରା ପଡ଼ିଛନ୍। କୁହାଯାଉଛି 1,81,000 ଚାଷୀଙ୍କୁ ନୋଟିସ୍ ହେବା ଆଜ୍ଞା। 1,81,000 ଚାଷୀମାନକେ ଯେନ୍ଟାକି ନୋଟିସ୍, ସାଟେଲାଇଟ୍ ସର୍ଭେରେ ଧରା ପଡ଼ିଲେ। ଚାଷୀମାନେ କେନେ ଧରା ପଡ଼ିଛନ୍ ନା ସ୍ୟାଟେଲାଇଟ୍। ଆପଣ ଜାଣିଥିବେ, ଆମେ ଯେନ୍ ଭିଡ଼ିଓଟା ପ୍ରଚାର କରୁଛୁଁ, ତ ଭିଡ଼ିଓ ଦ୍ୱାରା ଆମର ସ୍ୟାଟେଲାଇଟ୍ ମାଧ୍ୟମରେ ଆମର ଭିଡ଼ିଓଟା ପଲେଇ ଯାଉଛି, ଯେନ୍ଟାକି ଇଣ୍ଟରନେଟ୍ ମାଧ୍ୟମରେ। ତ ଠିକ୍ ସେ ଭଳିଆ ଆମର ଜମି ମାନକେ ବି ସ୍ୟାଟେଲାଇଟ୍ ମାଧ୍ୟମରେ ରାଜ୍ୟ ସରକାର କାଁ କରୁଛନ୍ ନା ଯାଞ୍ଚ କରିଥିଲେ। 7 ଦିନରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ମନେ ରଖନ୍, ଚାଷୀମାନେ ଯେତେ ବି ଗଲାଥର ଧାନଟା କରିଛନ୍, ସେମାନେ 7 ଦିନ ଭିତରେ ଯାହାକି ଉତ୍ତର ଦେବେ। ଉତ୍ତର ନଦେଲେ ବର୍ଷେ ଧାନ ସଂଗ୍ରହ ବାଦ ପଡ଼ିବ। ମନେ ରଖନ୍, 7 ଦିନ ଭିତରେ ଆପଣକେ ଉତ୍ତର ଦେବାକୁ ପଡ଼ବା। 7 ଦିନ ଭିତରେ ଯଦି ଆପଣ ଉତ୍ତର ଦେଇ ନାଇଁ ପାରୁଛନ୍, ଆପଣ ଗୋଟେ ବର୍ଷ ପତେ ଆପଣ ଧାନ ମଣ୍ଡିରେ ଟୋଟାଲ ଧାନଟା ବିକି ନାଇଁ ପାରନ୍। କାହିଁକି ଲାଗି ନା ଗଲା ଥର ଯେନ୍ ଚାଷୀମାନେ ଅବ୍ୟବସ୍ଥା ଅସାଧୁ ବ୍ୟକ୍ତିମାନେ ବୋଲି କୁହାଯାଉଛେ, ଯାହାକି ଯେଉଁମାନେ ନିଜର ଜମି ଅଛେ, କିନ୍ତୁ ସେ ଜମିରେ ଚାଷ ନାଇଁ କରି କରି ବି ଯାହାକି ଧାନ ମଣ୍ଡିରେ ସେମାନେ ଧାନଟା ବିକିଛନ୍ ଆଜ୍ଞା। ସରକାରଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରି ଫସିଛନ୍ତି ଚାଷୀ। ସରକାରଙ୍କୁ ମିଛ ସୂଚନା ଦେବା ମହଙ୍ଗା ପଡ଼ିଛି। ରବି ଋତୁରେ ଚାଷ ନ କରି ଧାନ ବିକ୍ରି କରିବା ପାଇଁ। ମନେ ରଖନ୍, କେନ୍ ସିଜନରେ ନା ରବି ସିଜନ। ରବି ସିଜନ କାହାକେ କହେସନ୍ ନା ଯେନ୍ଟାକି ଆମେ ଖରାଟିଆ ଚାଷ ବୋଲି କହେସୁଁ। ଗଲା 6 ମାସ ତଲେ ଯେନ୍ ଖରାଟିଆ ଚାଷ କରିଥିଲୁ, ଖାସ କରି ଆମର ମାର୍ଚ୍ଚ, ଏପ୍ରିଲ, ମେ ମାସ ଯେନ୍ ଚାଷଟା ହେସି, ସେଟାକେ ଆମେ କହେସୁଁ ରବି ଋତୁ ବୋଲି। ଆଉ ଏବେ ଯେନ୍ଟା ଚାଲିଛେ, ଏଇଟା ହଉଛେ ଖରିଫ ଋତୁ ଆଜ୍ଞା। ବର୍ଷକ ଦୁଇଟା ଋତୁରେ ଚାଷ କରିଛି, ଗୋଟେ ହେଲା ଖରିଫ ଆଉ ଗୋଟେ ହେଲା ରବି। ବର୍ତ୍ତମାନ ଚାଲୁଛି କାଣା ନା ଖରିଫ ଋତୁ। ତ ଗଲା ଥର ଆମେ କରିଥିଲୁ, ଚାଷୀ ଭାଇମାନେ କରିଥିଲେ ଯେନ୍ଟାକି ରବି ଋତୁ। ରବି ଋତୁରେ ଯେତ୍କି ବି ଚାଷୀ ଭାଇମାନେ କରିଛନ୍, କେତେଟା ଚାଷୀ ଭାଇମାନେ ଯାହାକି ତାଙ୍କର ଲିଷ୍ଟ ମାନେ ଆସିଯାଇଛି। ଆପଣଙ୍କର ଯେନ୍ ଜାଗାରେ ଆପଣମାନେ ଧାନ ମଣ୍ଡିଟା ପଞ୍ଜୀକରଣ କରିଛନ୍, ସେ ଜାଗାକେ ସବୁ ଲିଷ୍ଟ ମାନେ ଆସିଛେ ଆଉ ବହୁତ ଜଲ୍ଦି ଆପଣଙ୍କ ପାଖେ ନୋଟିସଟା ପହଞ୍ଚିଯିବା ଆଜ୍ଞା। ସାଫ ସାଫ ମେନସନ୍ କରାଯାଇଛି, ମାତ୍ର ଚାଷୀଙ୍କ ଏ ମିଛ ସୂଚନା ଧରି ସ୍ୟାଟେଲାଇଟ୍ ସର୍ଭେ ସେମାନଙ୍କୁ ଏବେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ରାଜ୍ୟ ସମବାୟ ବିଭାଗ। 7 ଦିନ ମଧ୍ୟରେ ଚାଷ ନକରି ମିଛରେ ପଞ୍ଜୀକରଣ କରିଥିବା ଏହି ଚାଷୀମାନେ ନିଜ ଅଞ୍ଚଳରେ ପଞ୍ଜୀକରଣ କରିଥିବା ପ୍ରାଥମିକ କୃଷି ସମବାୟ ସମିତି, ଯେନ୍ଟାକି ଆପଣମାନେ ଫାକ୍ସ, ଲ୍ୟାମ୍ପ, ପାଣି ପଞ୍ଚାୟତ ଉତ୍ତରରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଆଜ୍ଞା। ମନେ ରଖନ୍, ଆପଣମାନେ ଧାନ ମଣ୍ଡିରେ ଯେନ୍ ଜାଗାରେ ଆପଣମାନେ ଧାନଟା ପଞ୍ଜୀକରଣ କରିଥିଲେ, ସେ ଜାଗା ସବୁ ନୋଟିସଟା ପଠାଯାଇଛେ। ଆଉ ସେ ଜାଗାରୁ ଆପଣମାନେ ଚାଷୀମାନକେ ସବୁ ପଚରାଯିବା। 7 ଦିନ ଭିତରେ ଆପଣ ସନ୍ତୋଷଜନକ ଯଦି ଉତ୍ତର ଯଦି ନେଇ ଦେଇପାରବାର, ତେବେ ତାହେଲେ ଆପଣ ଗୋଟେ ବର୍ଷ ପତେ ଏକ ବୁନ୍ଦା ବି ଆପଣମାନେ ଯାହାକି 1% ବି ଆପଣ ଟୋଟାଲ ଧାନଟା ବିକି ନେଇପାରନ୍। ଯଦି ଆପଣମାନେ ଏବେ ବି ରେଜିଷ୍ଟ୍ରେସନ କରିଛନ୍ ବୋଲେ ସାଙ୍ଗେ ସାଙ୍ଗେ ଆପଣ ଧାନଟା ଯାହାକି କ୍ୟାନସଲ୍ କରିବେ ରାଜ୍ୟ ସରକାର। ତ ଆପଣଙ୍କର ପ୍ରଶ୍ନ କାଣା ରହୁଛି, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ପଞ୍ଜୀକରଣ କରିଥିବା ତାହାକୁ ଆଉ ଏକ ବର୍ଷ ପାଇଁ ଧାନ ବିକ୍ରି ପ୍ରକ୍ରିୟା ସାମିଲ କରାଯିବ ନାହିଁ, ଏଭଳି ଚେତାବନୀ ଦେଇଛି ରାଜ୍ୟ ସମବାୟ ବିଭାଗ। ପଞ୍ଜୀକରଣରେ ଭୁଲ ତଥ୍ୟ ପ୍ରଦାନ କରିବା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ଆଜ୍ଞା। ତ ଆର୍ ବି ଅଛେ, ଦେଖୁନ୍, ଆର୍ ବି ପେପରରେ ମେନସନ୍ କରାଯାଇଛି, ଅନଲାଇନ୍ ପଞ୍ଜୀକରଣ ଚାଷୀ ତଣ୍ଟିରେ କଣ୍ଟା ଆଜ୍ଞା। ମନେ ରଖନ୍, ଅନଲାଇନ୍ ପଞ୍ଜୀକରଣ ଯେନ୍ ଏବେ ଚାଲିଛେ, ଚାଷୀମାନକେ ନେହେଲା ପ୍ରକାର ଅସୁବିଧା ହେଇଯାଉଛେ। ବହୁତ ଗୁଡ଼ିଏ ଚାଷୀମାନେ ଧାନ ମଣ୍ଡିକେ ଯାଇ ନାଇଁ ପାରବା, ଗଲେ ବି ଘର କାମ କବାର ରହିଯାଉଛେ, ପ୍ଲସ୍ ଏଇ ଜମି ବାଡ଼ିର ଝଞ୍ଝଟ ମହାନ ମୁସ୍କିଲ ଆଜ୍ଞା। ଆଉ ନିଜର ସାଙ୍ଗସାଥି ହିସାବରେ ଦେଖମା ବୋଲେ ନିଜର ସାଙ୍ଗସାଥି ଯେନ୍ ରହୁଛନ୍ ପଡ଼ା ପାଟକିର, ତ ତାଙ୍କର ଭାଗ ଚାଷୀ କମଉଛନ୍ ଅଧା ଲୋକ, ତାପରେ ନିଜର ପରିବାରର ଅଧା ଲୋକମାନେ ଅଧା ବାହାର ରାଜ୍ୟକେ ପଳେଇଛନ୍। ସେମାନଙ୍କର ସିଗ୍ନେଚର, ତାଙ୍କର ଆଧାର କାର୍ଡ଼ ଆଣବାରେ ଚାଷୀମାନକେ ବହୁତ ଅସୁବିଧା ହେଇଯାଉଛେ। ଖାସ୍ କରି ଦେଖନ୍, ଆମର ପେପରରେ ବି ମେନସନ୍ କରାଯାଏ, ଜଗତସିଂହପୁର, ଆନ୍ଧ୍ରପ୍ରଦେଶ, ଅନଲାଇନ୍ ପଞ୍ଜୀକରଣ ଅନୁସାରେ ନିୟମ ଧାନ ଚାଷୀଙ୍କ ତଣ୍ଟିରେ କଣ୍ଟା ସାଜିଛି। ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ସରକାର ପୂର୍ବ ନିୟମ ପରିବର୍ତ୍ତନ କରିବାକୁ ଚାଷୀ ପଞ୍ଜୀକରଣ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ଆଜ୍ଞା। ଖାସ୍ କରି ଆମର ଓଡ଼ିଶାର ଯେତେ ବି ରାଜ୍ୟ ଅଛି, ସବୁ ରାଜ୍ୟରେ ବହୁତ ପ୍ରଭାବ ହେଇଛେ। ଯେନ୍ଟାକି ଖାସ୍ କରି ଦେଖମୁ ତେବେ ତାହେଲେ ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ଅବଶିଷ୍ଟ 21ଟି ଜିଲ୍ଲାରେ ଚାଷୀ ପଞ୍ଜୀକରଣ ପୂର୍ବ ତୁଳନାରେ ବହୁତ କମିଛି ଆଜ୍ଞା। ମନେ ରଖନ୍, ଆମେ ଯଦି କଥା ହେମୁ ତେବେ ତାହେଲେ ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାକେ ଛାଡ଼ିଦେଲେ ବାକି ଜିଲ୍ଲାମାନକେ ପୁରା ଏବେ ବହୁତ କମ୍ ମାତ୍ରାରେ ଲୋକମାନେ ଚାଷୀମାନେ ପଞ୍ଜୀକରଣ କରିଛନ୍ ଆଜ୍ଞା। 21ଟି ଜିଲ୍ଲାରେ ଚାଷୀ ପଞ୍ଜୀକରଣ ପୂର୍ବ ବର୍ଷ ତୁଳନାରେ ହ୍ରାସ ପାଇଛି।
ମାନେ ଗତ ବର୍ଷ ତୁଳନାରେ ଆଜି ସୁଦ୍ଧା ରାଜ୍ୟରେ ମାତ୍ର 10% ଚାଷୀ 2025-26 ଖରିଫ ରୂପ ନିମନ୍ତେ ପଞ୍ଜୀକରଣ କରିଛନ୍ତି। 10% ଚାଷୀ କେବଳ କରିଛନ୍। କାଁ ଯେ ନା ଇ ଯେନ୍ ଜମିବାଡ଼ିର ଝଞ୍ଝଟ ମାନେ ରହିଛେ, ସେଥିଲାଗି ଚାଷୀମାନେ ଧାନ ପଞ୍ଜୀକରଣ କରବା ଲାଗି ବହୁତ ପ୍ରକାର ନାନା ପ୍ରକାର ଅସୁବିଧା ହେଇଯାଉଛି। 2024-25 ଖରିଫ ବର୍ଷରେ ରାଜ୍ୟରେ ମୋଟ 17,50,462 ଚାଷୀଙ୍କ ନାମ ପଞ୍ଜୀକରଣ କରିଥିଲେ। ଗତ ବର୍ଷ ଆଜିର ତାରିଖରେ ସୁଦ୍ଧା ରାଜ୍ୟରେ 2,45,894 ଚାଷୀଙ୍କ ନାମ ପଞ୍ଜୀକରଣ କରାଇ ସାରିଥିଲେ। ହେଲେ 2025-26 ଖରିଫ ଆଜି ସୁଦ୍ଧା ରାଜ୍ୟ ଚାଷୀ ପଞ୍ଜୀକରଣ ଟୋଟାଲ କମ୍ ହେଇଯାଇଛି ଆଜ୍ଞା। ତ ଠିକ୍ ସେଭଳିଆ ଆଉ ଗୋଟେ ମୁଇଁ ଦେଖାଇ ଦେଉଛି। ଏବେ ସବୁଠାରୁ ହାଇଏଷ୍ଟ ଯଦି ଅଧିକା ହିସାବରେ ଜିଲ୍ଲା ହିସାବରେ ଦେଖମୁ, ତେବେ ତାହେଲେ କେନ୍ ଜିଲ୍ଲାନେ ଅଧିକା ଚାଷଟା ଯେନ୍ଟାକି ଧାନ ମଣ୍ଡିରେ ପଞ୍ଜୀକରଣ କରିଛନ୍, ଆସନ୍ ମୁଇଁ ଆପଣଙ୍କୁ ପେପରରେ ଦେଖାଇ ଦେଉଛେ। ସବୁଠାରୁ ଅଧିକା ପଞ୍ଜୀକରଣ ଜିଲ୍ଲା ହିସାବରେ ଦେଖମୁ, ତେବେ ତାହେଲେ ଆମ କଳାହାଣ୍ଡି ଜିଲ୍ଲାରେ ହିଁ ଅଧିକା ଧାନ ମଣ୍ଡିର ଯାହାକି ରେଜିଷ୍ଟ୍ରେସନ କରିଛନ୍। ଇନପୁଟ୍ ସହାୟତା ପରେ ଯାହାକି ଧାନ ବିକ୍ରି ପଞ୍ଜୀକରଣ ବୋଲି କୁହାଯାଇଛି ଆଜ୍ଞା। ଆରମ୍ଭ ହେଲାଣି ଖରିଫ ଧାନ ଚାଷ ବେଉଷଣ। 10 ଦିନରେ ପଞ୍ଜୀକରଣ କଲେଣି 19,931 ଚାଷୀ। ସବୁଠାରୁ ହାଇଏଷ୍ଟ ଜିଲ୍ଲା ଭିତରେ ଦେଖମୁ, ଏବର ଯେନ୍ ଝମେଲା ହିସାବରେ ଦେଖମୁ ବୋଲେ ଚାଷୀ ଭାଇମାନେ କାଣାକି କଳାହାଣ୍ଡି ଜିଲ୍ଲାରେ ଦେଖମୁ ବୋଲେ 19,931 ଜଣ ଚାଷୀ ଯାହାକି ଆଜି ସୁଦ୍ଧା ଆବେଦନ କରିସାରିଲେଣି ଧାନ ମଣ୍ଡି ପଞ୍ଜୀକରଣ ଆଜ୍ଞା। ଆଉ ଇନେ ସାଫ ସାଫ ଲେଖା ହେଇଛେ, କଳାହାଣ୍ଡି ଜିଲ୍ଲାରେ ଗତ 19 ତାରିଖଠୁ ଖରିଫ 2025-26 ଧାନ ବିକ୍ରି ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ବର୍ତ୍ତମାନ ଜିଲ୍ଲାରେ ଖରିଫ ଧାନ ଚାଷ ବେଉଷଣ ଆରମ୍ଭ ହୋଇଥିବା ବେଳେ ଏହାରି ଭିତରେ ଚାଷୀମାନେ ନିଜ ପ୍ୟାକ୍ସ, ପ୍ରାଥମିକ କୃଷି ସମବାୟ ସମିତି ଓ ଧାନ କ୍ରୟ ଦାୟିତ୍ୱ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଖକୁ ଯାଇ ପଞ୍ଜୀକରଣ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ 74 ପ୍ୟାକ୍ସ, 28 ଧାନ କ୍ରୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ରବିବାର ସୁଦ୍ଧା ଜିଲ୍ଲାରେ ଖରିଫ ଧାନ ବିକ୍ରି କରିବା ପାଇଁ 19,931 ଚାଷୀ ପଞ୍ଜୀକରଣ କରିଥିବା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଜଣାପଡ଼ିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ଚାଲିବ, ଯାହାକି ଆମର ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ହେବା। ତ ଆପଣମାନେ ସେତିକି ସମୟ ଭିତରେ ନିହାତି ଭାବରେ ଆବେଦନ କରିଦେବେ। ଗତ ବର୍ଷ ଖରିଫ ଜିଲ୍ଲାରେ 1,84,000 ଚାଷୀ ଧାନ ବିକ୍ରି ପଞ୍ଜୀକରଣ କରିଥିଲେ। ଏହି ସମୟରେ 1,09,142 ଚାଷୀ, 60,96,000 ଯାହାକି ଆମ ଚାଷୀମାନେ ପଞ୍ଜୀକରଣ କରିଥିଲେ ଆଜ୍ଞା। 7.83 କୁଇଣ୍ଟାଲ ଧାନ ବିକ୍ରି କରିଥିଲେ। ରାଜ୍ୟ ସରକାର ଇନପୁଟ୍ ସହାୟତା ମିଶି ଚାଷୀ ଗତ ଖରିଫ ରବି ଋତୁରେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ପାଉଥିବା ଧାନ ବିକ୍ରି ପଞ୍ଜୀକରଣ ପ୍ରତିକ୍ରିୟା ଚାଷୀ ଆଗ୍ରହ ବଢ଼ୁଛି। ଖରିଫ ଓ ରବି ଋତୁ ଜିଲ୍ଲାରେ ଧାନ ଉତ୍ପାଦନ ଯାହାକି ସାଫ ସାଫ ମେନସନ୍ କରାହେଇଛେ। ଧାନ କିଣା ପୂର୍ବ ବର୍ଷ ଅପେକ୍ଷା ବଢ଼ିଛି। ଚଳିତ ବର୍ଷ ଥର ପଞ୍ଜୀକରଣ ନୂତନ ଆକାର ହେଉଛି। ନକଲି ଚାଷୀ ଗୋଲାବାଟ ଦେଇ ଧାନ ବିକ୍ରି କରୁଥିବାରୁ ସରକାର ଏଥିରେ ରୋକ ଲଗାଇବା ପାଇଁ ରାଜ୍ୟ ଉଦ୍ୟମ କରିଛନ୍ତି। ସବୁ ଚାଷୀ ଭାଗ ଚାଷୀ eKYC କରାଯାଉଅଛି। ଆଧାର eKYC ସଂଲଗ୍ନ ବ୍ୟାଙ୍କ ଖାତା ଜରିଆରେ ଧାନ ବିକ୍ରି ପ୍ରାପ୍ତ ପ୍ରଦାନ ବ୍ୟବସ୍ଥା କରାଯାଇଛି। ଜମି ମାଲିକଙ୍କ ସମନ୍ୱିତ ଠିକା ଆକାରରେ ଚାଷ କରୁଥିବା ଭାଗ ଚାଷୀ ପାଇଁ ଜମି ମାଲିକଙ୍କ ସହମତି ପତ୍ର, ଖାତାଦାରଙ୍କ ସହମତି ପତ୍ର, ପାସବୁକ୍ ଅପଲୋଡ଼ କରାଯାଉଛି। ପଞ୍ଜୀକୃତ ଚାଷୀଙ୍କୁ ପଞ୍ଜୀକରଣ ପ୍ରମାଣ ସ୍ୱରୂପ ସ୍ଲିପ୍ ଦିଆଯିବାକୁ ନୂତନ ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ପ୍ରକୃତ ଚାଷୀଙ୍କ ସରକାରଙ୍କ ସୁବିଧା ପାଇବେ। ତେବେ ନୂଆ ବିଷୟରେ ନିୟମ ବିଷୟରେ ଚାଷୀ କାଗଜପତ୍ର ପ୍ରସ୍ତୁତ କରିବା ଲାଗି ଯାହାକି ବହୁତ ପ୍ରକାର ଅସୁବିଧା ହେଇଯାଉଛି ଆଜ୍ଞା। କାଁ ଯେ ସରକାର ଯେନ୍ ନିୟମଟା କରିଛନ୍, ହଠାତ୍ ଯେହେତୁ ସରକାର ଏଇ ପଦକ୍ଷେପ ନେଲେ, ତେଣୁକରି ଚାଷୀମାନଙ୍କୁ ବହୁତ ନେଲା ପ୍ରକାର ଅସୁବିଧା ହେଇଯାଉଛି। ଯଦି ସରକାର କରବାର ଥିଲା ଏଇ ଭଳିଆ କାମ, ତେବେ ତାହେଲେ ମାସେ 2 ମାସ ଆଗରୁ ଯଦି ଡିକ୍ଲେୟାର କରିଥିତେ ବୋଲେ ଚାଷୀମାନଙ୍କୁ ଆଜି ପତେ ପତେ ହଇରାଣ ହେବା। କାଁ ଯେ ଏଇଟା ହେଉଛି ଚାଷୀମାନଙ୍କର ଏର୍ରା ଦିନ। ଏର୍ରା ଦିନ ବୋଲେ କେନ୍ତା ନା ଚାଷୀମାନେ ଚାଷ କାମ ସେ କରବା ନା ଇଆଡ଼େ ସେ ଧାନ ମଣ୍ଡି ଲାଗି ଇଆଡ଼େ ସେ ଧାନ ଧପଡ଼ କରବା। ତ ସେଥିଲାଗି ଯାହା ରାଜ୍ୟ ସରକାର ଯେନ୍ କାମଟା କରୁଛନ୍, ବହୁତ ବଢ଼ିଆ କାମ। କିନ୍ତୁ ଚାଷୀମାନଙ୍କ ପାଖେ ଯେହେତୁ ଏବେ ଟାଇମ୍ ନାଇଁନ, ଯଦି କରବାର ଥିଲା ଆଗରୁ ଯଦି ଜମିବାଡ଼ି ଝଞ୍ଝଟର ଝମେଲା ସରିଥିଲା ପରେ ଯଦି ଇ କାମ କରିଥିତେ ବୋଲେ ଚାଷୀମାନେ ଆଜକେ ଏତ୍କି ହଇରାଣ ନେଇ ହେତେ ଆଜ୍ଞା। ତ ଆପଣମାନଙ୍କ ଜିଲ୍ଲାରେ ଆପଣମାନେ ନିଜେ ଧାନ ମଣ୍ଡି ରେଜିଷ୍ଟ୍ରେସନ କଲେ ନା କେନେ କବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ।